ଭଦ୍ରକ ଜିଲ୍ଲାର ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଓ ପୀଠର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ ଯୋଗାଇ ଦିଆଯାଇଛି ୬ କୋଟି ଟଙ୍କା। ହେଲେ କୋଭିଡ କଟକଣା ପାଇଁ ଦୀର୍ଘମାସ ହେବ କାର୍ଯ୍ୟ ଅଟକି ରହିଥିଲା। ଆଜି ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ୬ ଜଣିଆଟିମ ଆରଡିପୀଠକୁ ଆସି ବାବାଙ୍କ ମନ୍ଦିର ଗର୍ଭଗୃହର ଯାଞ୍ଚ କରିବା ସହ ମନ୍ଦିର ବେଢା, ୪ଗୁମୁଟ ମନ୍ଦିର, ଗଳିଘର, ଅଁଳା ମୁକ୍ତିମଣ୍ଡପ ଆଦି ସ୍ଥାନ ବୁଲି ଦେଖିବା ସହ ନୂତନ ଭାବେ ହେବାକୁ ଥିବା ଯଜ୍ଞ ମଣ୍ଡପ, ଶ୍ରାବଣୀମଣ୍ଡପ, ବେଢା ପ୍ରାଚେରୀର ସମ୍ବନ୍ଧରେ ସେବାୟତଙ୍କ ସହ ଆଲୋଚନା କରିଛନ୍ତି।
ପୂର୍ତ୍ତ ବିଭାଗ, ଭଦ୍ରକ R&B division. ଆମର ଟେଣ୍ଡର ପ୍ରକ୍ରିୟା ସରିଯାଇଛି। ଆଖଣ୍ଡଳମଣି ମନ୍ଦିରର ଯେଉଁ ଥିଲା କାମ ହେବା ପାଇଁ, ରିନୋଭେସନ୍ ପାଇଁ ଟେଣ୍ଡର ପ୍ରକ୍ରିୟା ସରିଯାଇଛି। ଏବେ ଏଗ୍ରିମେଣ୍ଟ ହେବ। ଏଗ୍ରିମେଣ୍ଟ ହେଲେ ଆମେ କାମ କରିବୁ। କିନ୍ତୁ ଏଇନା ଆଡ଼ଭାନ୍ସ ଆମେ ଯେ କାରିଗରଙ୍କୁ ଧରିକିରି ଆସିଥିଲୁ ଆଜି ଦେଖିବା ପାଇଁ କ'ଣ କ'ଣ କାମ ହେବ। ତେଣୁ ସେ ଦେଖିକିରି ଆଜି ଗଲେ। ତାପରେ ଆମେ କାମ ନେକ୍ସଟ 10-15 ଦିନ ଭିତରେ ଆମେ କାମ ଆରମ୍ଭ କରିବୁ।
ପ୍ରାଥମିକ ଭାବେ କେଉଁ କେଉଁ କାମ ହେବ ମନ୍ଦିର ଭିତରେ?
ପ୍ରଥମେ ଆମେ ଗର୍ଭଗୃହ କରିବୁ। ଗର୍ଭଗୃହ ବର୍ତ୍ତମାନ ଯେହେତୁ ଫାଙ୍କା ଅଛି, ମନ୍ଦିର ବନ୍ଦ ଅଛି, ଦର୍ଶକ ନାହାନ୍ତି ବା ଯେଉଁ ଇଏ ନାହାନ୍ତି, ଆମର ଦର୍ଶନାର୍ଥୀ ନାହାନ୍ତି, ତେଣୁ ସେଇଟାକୁ ଆମେ ଆଗ କରିବୁ। ତାପରେ କମ୍ପାଉଣ୍ଡ ୱାଲ୍ କାମ ବି ଚାଲିବ। ସବୁ କାମ ସାଇମଲ୍ଟାନିୟସଲି ଚାଲିବ। ଆମର ସିଂହଦ୍ୱାର ବି ଚାଲିବ, ଗୁମୁଟ କାମ ବି ହେବ, ପ୍ଲସ୍ ପରିକ୍ରମା ତା ଭିତରେ ଯେଉଁ ଅଛି ଆମର ଖଣ୍ଡଲାଇଟ୍ ପଡ଼ିଛି, ସେଇଟା ବି ରିନୋଭେସନ୍ ହେବ, ଉଠା ହେଇକିରି ପୁରା ନୂଆ ପଡ଼ିବ। ସବୁ କାମ ସାଇମଲ୍ଟାନିୟସଲି ଚାଲିବ। ବିଭିନ୍ନ ମିସ୍ତ୍ରୀ ବିଭିନ୍ନ କାମ କରିବେ।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।